ଫୋନିକୁ ବିତିଛି 2 ମାସ, ହେଲେ ଏଯାବତ୍ ପଲିଥିନ୍ ତଳୁ ଜୀବନରୁ ମିଳିନି। ଏଭଳି ଅଭିଯୋଗ କରିଛନ୍ତି ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ। ବାରମ୍ବାର ଅଭିଯୋଗ ପରେ ପ୍ରଶାସନିକ ଅଧିକାରୀ ଘରଭଙ୍ଗା କ୍ଷୟକ୍ଷତି ଅନୁଧ୍ୟାନ ତ କରିନେଲେ, ହେଲେ ଏଯାବତ୍ ଅନୁଦାନ ମିଳିଲାନି ବୋଲି ଅଭିଯୋଗ କରିଛନ୍ତି ବିପନ୍ନ। ଏପଟେ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିବାରେ ବିପନ୍ନ ମେଘ ବର୍ଷା ଏବଂ ଘଡ଼ଘଡ଼ି ହେଲେ ପ୍ରମୋଦ ଗଣୁଛନ୍ତି ବୋଲି କହିଛନ୍ତି। ଜୁଲାଇ 3, ଠିକ୍ 2 ମାସ ପୂର୍ବେ ଏହି ଦିନ ପୁରୀ ସହ ରାଜ୍ୟର ଅନେକ ଉପକୂଳ ଜିଲ୍ଲାରେ ପ୍ରଳୟ ରଚିଥିଲା ଫୋନି। ସାମୁଦ୍ରିକ ବାତ୍ୟାରେ ଧ୍ୱସ୍ତସ୍ତୂପ ପାଲଟିଥିଲା ପୁରୀ ଜିଲ୍ଲା। ସେହି କାଳ ଦିନକୁ ବିତିଛି 2 ମାସ, ହେଲେ ଏଯାବତ୍ ବଦଳିନି ବାତ୍ୟା ବିଧ୍ୱସ୍ତ ପିପିଲି ବ୍ଲକର ଚିତ୍ର। ବାତ୍ୟା ପରେ ମିଳିଥିବା ପଲିଥିନ୍ ତଳେ ଏବେ ବି ବିତୁଛି ବିପନ୍ନଙ୍କ ଜୀବନ। ବିପନ୍ନଙ୍କ ବିରୋଧ ବିକ୍ଷୋଭ ପରେ ସ୍ଥାନୀୟ ପ୍ରଶାସନ ଘରଭଙ୍ଗା କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ ହେଁ ଏଯାଏଁ ସରକାରୀ ସହାୟତା ଅପହଞ୍ଚ ବୋଲି କରିଛନ୍ତି ଅଭିଯୋଗ। ଅସହ୍ୟ ଗରମ ଅନ୍ଧାରରେ ସିନା ଖରାଦିନ କଟିଗଲା, ହେଲେ ଏବେ ବର୍ଷା ଘଡ଼ଘଡ଼ିରେ ଜୀବନ ପ୍ରତି ବିପଦ ବଢ଼ିଛି ବୋଲି ଅଭିଯୋଗ ହୋଇଛି।
ବହୁତ ଅସୁବିଧାରେ ଅଛନ୍ତି ଲୋକମାନେ, ଜରି କୁଡ଼ିଆ ତଳେ ରହିଛନ୍ତି। ମେଘ ଘଡ଼ଘଡ଼ି ବିଜୁଳି ମାରୁଛି, ଲୋକ ବହୁତ ଭୟଭୀତିରେ ଅଛନ୍ତି। କିନ୍ତୁ ଏ ସରକାର କିଛି ଶୁଣୁନାହାନ୍ତି। ବୋଧେ ଇନକ୍ୱାରି ଏପର୍ଯ୍ୟନ୍ତ ଆମର ହେଲା ନାହିଁ। ଆମେ ବହୁତ ଥର ଦୌଡ଼ି ଦୌଡ଼ି କମ୍ପ୍ଲେନ୍ ଦେଇ ତାପରେ ଇନକ୍ୱାରି ଆସିକି କରିଦେଇ ଗଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସହାୟତା, ସରକାରୀ ସହାୟତା କିଛି ମିଳିନାହିଁ।
ଆଉ ସରକାର ତ କିଛି ମିଳିଲା ନାହିଁ ନା କିଛି ଦେଲେନି, ଆଉ କ'ଣ ଚାହିଁବୁ ଯେ? ସରକାର ସିନା କ'ଣ ଦେଇଥିଲା ଆମେ ଯାହା କରିଥାନ୍ତୁ କି ଖାଇଥାନ୍ତୁ କି କୁଡ଼ିଆ ଯାଇ କୁଡ଼ିଆଟା କରିଥାନ୍ତୁ କି ରହିଥାନ୍ତୁ। ନାଇଁ, ସେ ଆସିକି ଯାଇଛନ୍ତି, କିଛି ମିଳିଲାନି।
ବର୍ତ୍ତମାନ ତ 2 ମାସ ହେଇଗଲାଣି, ବିତିଗଲାଣି ଯେ ଆମକୁ କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ଆଉ ଆମେ ତ ଯେଉଁ ପଲିଥିନ ତଳେ କୁଡ଼ିଆ ଭିତରେ ରହିଛୁ, ସେଇ ପଲିଥିନ ତଳେ ରହିଛୁ। ମେଘ ଘଡ଼ଘଡ଼ି ଯେଉଁ ଭଳିଆ ମାରୁଛି, ଆମେ ସେଥିରେ ବଞ୍ଚିବା ଅସମ୍ଭବ ହେଇପଡ଼ୁଛି।
ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଘରଭଙ୍ଗା ଅନୁଧ୍ୟାନ ସଠିକ୍ ଭାବେ କରିନଥିବାରୁ ବିପନ୍ନଙ୍କ ଜମାଖାତାକୁ ଅନୁଦାନ ଟଙ୍କା ଆସିବାରେ ବିଳମ୍ବ ହେଉଛି ବୋଲି ଅଭିଯୋଗ କରିଛନ୍ତି ପିପିଲି ବ୍ଲକ ଅଞ୍ଚଳର ସମାଜସେବୀ।
ଟିପି ମିଡ଼ିଆକୁ ଡାକି ଦେବାରୁ ତହସିଲଦାର 3 ଜଣଙ୍କ ପାଖକୁ ପଠାଇଥିଲେ, ସେମାନେ ଆସି ଇନକ୍ୱାରି କରି ଯାଇଛନ୍ତି। କିନ୍ତୁ ଆଜି ଯାଏଁ ଆମକୁ ଯେଉଁ 3200 ଟଙ୍କା ମିଳିବ କି ଯେଉଁ ଡିକ୍ଲାର ହେଇଥିଲା 95,000 ମିଳିବ ବୋଲି, ସେଇଟା କିଛି ଆମେ ଆଜି ଯାଏଁ ପାଇଲୁ ନାହିଁ। କିନ୍ତୁ ଆମେ ବହୁତ ଦୁଃଖ କଷ୍ଟରେ ଦିନ କାଟୁଛୁ, କିନ୍ତୁ ଜରି ତଳେ ରହିଛୁ।
ଲାଇନ୍ ତ ଏପର୍ଯ୍ୟନ୍ତ ସୁଧୁରିନି ଏ ପିପିଲି ଡେଲାଙ୍ଗରେ। ଆଉ ବି ଏବେ ବି ଆମରି ଖୁଣ୍ଟି ପଡ଼ିଥିଲା, ଖୁଣ୍ଟି ବି ଆସି ଶୋଇଲାଣି। କାଲି ବି ତାର ଛିଡ଼ି ଯାଇଛି, ଗୋଟେ 11 ବି ତାର ଛିଡ଼ି ଯାଇଛି। ଏସବୁ ଏ ପ୍ରକାର ଦୁର୍ଘଟଣା ଘଟୁଛି। ସରକାର କ'ଣ ପାଇଁକି ଏତେ ଏତେ ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ସରକାର ମାନେ କାମ କରୁନାହାନ୍ତି ଠିକ୍ ଭାବରେ। ତାଙ୍କ ପ୍ରଶାସନ ଅଡ଼ିଟ୍ କରିକି ଯାଉଛି, କିନ୍ତୁ ଦେଖିଲା ଆସୁ ଲୋକଙ୍କ ପାଖରେ କିଛି ଏପର୍ଯ୍ୟନ୍ତ ପଇସା ପତ୍ର ତାଙ୍କୁ ମିଳୁନି।
ବିପନ୍ନଙ୍କ ଅଭିଯୋଗ ଯେ ବାତ୍ୟାର ସପ୍ତାହକ ମଧ୍ୟରେ ମିଳିଥିବା ପଲିଥିନ୍ କାଳବୈଶାଖୀ ଓ ପ୍ରବଳ ବର୍ଷା ମାଡ଼ରେ ନଷ୍ଟ ବି ହେଲାଣି। ଆଗକୁ ଲଗାଣ ବର୍ଷା ଦିନ ଆସୁଥିବାରୁ ଛୁଆପିଲା ଧରି ଭଙ୍ଗା ଦଦରା ପଲିଥିନ୍ ଘେରା ଘରେ ଜୀବନ କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି ପିପିଲିର ଫୋନି ବିପନ୍ନ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।